ନମସ୍କାର, ଆସନ୍ତୁ ଏବେ ଦେଖିବା ବାଲେଶ୍ୱରରୁ ଆମ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ଖବର।
ଆଚ୍ଛା, ଆମର ଟିକେ ନାମ ଟିକେ କହିବେ?
ସୁଭଦ୍ରା ଦାସ।
ଘର?
ଘଣ୍ଟିଆଡ଼ି।
କ'ଣ ଘଟଣା କ'ଣ ହେଇଛି ଆପଣଙ୍କର?
30,000 ଟଙ୍କା ଗୋଟେ ଡିପୋଜିଟ୍ ମାରିଥିଲି, ସେଟା 2 ବର୍ଷ ହେଇଗଲାଣି। ସେଟା ଆର ବର୍ଷ ବି ସୁଧ ଦେଇଥିଲେ। ବର୍ଷ 2 ବର୍ଷ ହେଇଗଲାଣି କି କହିଲେ ସୁଧ ଉଠିବ, ଏଇଟା ଉଠା ପକା ହୁଏ ସେ ବହିଟା, ଆଉ ଏ ବହିଟା, ଦୁଇଟା ବହି ଦେଇଯିବେ। ଦେଇଗନି। ଦେଇଯିବାର କି ସେ କହିଲେ ପୁଣି ପଇସା ଉଠିଯିବ, 10% ନେଇନେଲେ। ନେଇକି ନା ବହି ପାଇଁ ଗୋଡ଼ିନି ବହି, ହଁ ଦେମି, ହଁ ଦେମି, ଆର ସପ୍ତାହକୁ ନେବ, କାଲିକି ନେବ, ଏରକ ହେଇକି ସେ ଯେତେବେଳେ ଏଇ ଘଟଣାଟା ଘଟିଗଲା, ଏଇ ଜଟିଆ ଠାକୁରଙ୍କର ଘଟଣା ଘଟିଗଲା, ମୁଁ ଶୁଣିନି। ଶୁଣିକି ସିନା ମୁଁ ଏକସାଥ ଦୌଡ଼ିନି। ଦୌଡ଼ିଲା ବେଳକୁ ନା ଏଇ ଯେ ସାର୍ ଜଳେଶ୍ୱର ନା ଆସିଛନ୍ତି, ଚଷମା ପିନ୍ଧିକିନା କଳାକିରି।
ତା ନାମ କ'ଣ?
ତାଙ୍କର ସେ ସାର୍ଙ୍କ ନାମ ତ ମୁଁ ଜାଣିନି ନା, ସେ ସାର୍।
କେତେ ମାରିଛନ୍ତି ଆପଣଙ୍କର? କେତେ ଟଙ୍କା ପାଖାପାଖି ମାରିଛନ୍ତି?
30,000। ଆଉ ଦେଇକି ଏଇ ଶୁକ୍ରବାର ଦିନ ଦେଇଦେଲେ, ସେ ଉଠା ପକା ବହିଟା ମୋତେ ଦେଇଦେଲେ। ତାପରେ ଥିଲା 30,000 ଟଙ୍କାଟା, ସେ ଟଙ୍କାଟା ବି କହିଲେ ମୁଁ ଆଜି ଆଣିନି, କାଲିକି ଦେବି। ସେ ଶନିବାର ଦିନ ସାର୍ ଆଣିକିରି, ଆମ ସାର୍ ଆଣିକି ଏମିତି ଟେବୁଲ୍ ଉପରେ ରଖିଦେଲେ। ସେ ସାର୍ ବସିଥିଲେ, ସେ ସାର୍ ବସିଥିଲେ ଯେବେ ସେ ଉଠିନେଲେ, ଉଠି ନେଇକି ଦେଖିଲେ, ଦେଖିକି ସେ ନା ସେ ତୁମର ଇଏ ହେବ, ଚେକ୍ ହେବ। ଥାଉ, ମୁଁ କେବେ ଆଉ ଦେବେ କୁହନ୍ତୁ, ମୁଁ ଏତେ ଥର ଦୌଡ଼ିଲି, ସେତେ ବାଟରୁ କାଦୁଅ ଆସିତେ ମୋତେ ବହୁତ କଷ୍ଟ ହେଉଛି, କେବେ ଦେବ କୁହନ୍ତୁ? ନା ସୋମବାର ଦିନ ଦେବ। ସୋମବାର ଦିନ ଏମିତିକି ସୋମବାର ଦିନ ଆସିଲି, ସୋମବାର ଦିନ ଦେଖିବାକୁ ପୋଷ୍ଟ ଅଫିସ୍ ପୁରା ଟୋଟାଲ୍ ବନ୍ଦ। 11:30 ବେଳେ ଆସିଲି, ତ ଘୁରିକି ଗଲି। ମଙ୍ଗଳବାର ଆସିଲି, କାଲି ଆସିଥିଲି, ଆଜି ବି ଆସିଛି।
ମନ ଭାଇ ଘୋଷାରିକି ତାକୁ ବାନ୍ଧି ପକେଇବି କହିଦିନି ତାକୁ ହେଲା। ମୋ ଖାତା ଦିଅ, ପଇସା ମୁଁ ଜାଣେ।
ତୋ ନା?
ମୁଁ ରାତି ବାହାରେ ମୋ 600 ଲୋକ ଖାଇବେ ବାହାଘରିଆ ହେଲା। ମୋ ପଇସା ହଉଛି 10 ଟଙ୍କା, ମୁଁ ପଇସା 10 ଟଙ୍କା ନେମି। ମୋ ଶଳାକୁ ବାନ୍ଧି ପକେଇମି ଶଳାକୁ।
ନେଇଛ? ନେଇଛ କିଏ? ନେଇଛି କିଏ?
ସେ ପୋଷ୍ଟ ଅଫିସ ବାଲା।
ତା ନାମ କ'ଣ?
ସଞ୍ଜୟ ହାଁସଦା କିସ ମୁର୍ମୁ ନା କିସ ବାଳ କିସ ମୁଁ ଜାଣେନି। ମୋ ପଇସା ଦରକାର ହେଉଛି, ଆମ ପଇସା 10 ଟଙ୍କା ନେମି। କେ ଶଳାକୁ ମୁଁ ଚିହ୍ନେ, ମୋ ବାପକୁ ମୁଁ ଚିହ୍ନେନି। ପଇସା ମୁଁ ନେବୁ। ଯା ଏ ସୁମନ, ଯା ଦୌଡ଼ିକିନେ, ଯା ଦୌଡ଼ିକି ମାଗେ ବାନ୍ଧିବୁ କି ଶଳାକୁ। ଯା ଶଳା ଦୌଡ଼ିକିନେ, ଦୌଡ଼ିକିନେ ଯା, ବାନ୍ଧିବୁ କି ଶଳାକୁ। ପଇସା ମୁଁ ଜାଣେନି, ଯା।
ମଉସା, ଟିକେ ଆପଣ ଟିକେ ନାମ ଟିକେ କହିବେ?
ମୋ ନାଁ ସନ୍ତୋଷ ଜେନା।
ଘର?
ଦେବକୁମାର।
କ'ଣ ଘଟଣା କ'ଣ ହେଇଛି?
ଘଟଣା ହେଉଛି, ମୁଁ 5 ବର୍ଷ ଧରି ଗୋଟେ ଫିକ୍ସ କରିଥିଲି। 3 ବର୍ଷ ହେଇଗଲାନି, 5 ବର୍ଷିଆ ଫିକ୍ସ କରିଥିଲି। ସେ 5 ବର୍ଷ ଫିକ୍ସ ଭିତରେ ମୋତେ 3 ବର୍ଷ ହେଲା ସୁଧ ଦେଇନଥିଲେ। 3 ବର୍ଷର ମୋତେ ଦେଇଛନ୍ତି 7010 ଟଙ୍କା ସୁଧ ଦେଇଛନ୍ତି। ତାପରେ ବହି ଦେବା କଥା, ଆଜି କାଲି ମୋ ପାଖରୁ ସେଭିଂ ବହିଟା ନେଇନେଲେ, ଦସ୍ତଖତ କରିକି ସେଭିଂ ବହିଟା ନେଇନେଲେ। ନେଲା ପରେ ଆଜି କାଲି, ଆଜି କାଲି ବହି ଦେବା କଥା, ବହି ଆଉ ଦେଉନାହିଁ। ମୁଁ ବାରମ୍ବାର, ମୁଁ ଆଇଥିଲି, ମୋ ସ୍ତ୍ରୀ ଆଇନି, ମାଉସୀକି କାଲିକି ପଠେଇଦେବ, ମୁଁ ଦେଇଦେମି, ଆଜି କାଲି, ଆଜି କାଲି ଏଇଭଳିଆ କହିକି ମାନେ ମୋତେ ବାରମ୍ବାର ଇଏ କରୁଛନ୍ତି। ତାପରେ ମୁଁ ଆସିକି ନିଜେ ଯେତେବେଳେ ୟାଙ୍କୁ ତଦାରଖ କଲି, ସେ ମୋତେ କହିଲେ ଯେ ମୁଁ ଆଉ ଦେଇଦେମି, ଏଇ ଇଏ ଚାଲିଛି, ଆଉ ୟା ପରେ ମୁଁ ଦେଇଦେବି। ଆଜି ସୁଦ୍ଧା ବି ମୁଁ ପାଇପାରି ନାହିଁ। ବାରମ୍ବାର ଖୋସାମତ କଲା ପରେ ମୁଁ ଏ ବାବଦର କାଲି ସାର୍ ଆସିଥିଲେ। ସାର୍ ମୋ ପାଖରୁ ଲେଖି ଲୁକା ନେଲେ, ଗୋଟେ ଫୋନ୍ ନମ୍ବର ନେଲେ। ଲେଖି ନେଇ ସାରିଲା ପରେ ମୁଁ ଆଜି ବି ଦେଲେ ନାହିଁ। ଆଜି ଦେବା କଥା ସକାଳେ ବହି ଏବଂ ବହି ଦେବା କଥା, ଦେଲେ ନାହିଁ। ମୁଁ ଆଜି ଲାଷ୍ଟ ସିଦ୍ଧାନ୍ତ ନେଇଛି, ଆଇନ ଆଶ୍ରୟ ନେମି, ଆକୁ ଛାଡ଼ିବି ନାହିଁ। ଲାଷ୍ଟ କହିଛି। ଆଉ ମୁଁ ଗରିବ ଲୋକ, ମୁଁ ଖଟିକିଆ ଲୋକ ନା, ମୁଁ ବହୁତ ଖଟିକି ଖଟିକି ମୁଁ ରଖିଥିଲି। 10 ଟଙ୍କା କ'ଣ ପାଇଁ ରଖିଥିଲି? ମୋ ଜୀବନକୁ ଜଳ ଛଡ଼ି ଜାଣି ନାହିଁ। ଆଜିକାଲି କିସ ଫର୍ଜୁରୀ କେସ୍, ମୋ ରେଜିଷ୍ଟାର ପଇସା ପକି ନାହିଁ। ମୁଁ ରେଜିଷ୍ଟାର ଚେକଅପ୍ କରିନି। ମୁଁ ମୂର୍ଖ ଲୋକ, କିଛି ଜାଣେ ନାହିଁ। ଲୋକ ଆକର ଦେଖିଲା ବେଳକୁ ରେଜିଷ୍ଟାର ନାଁ ନାହିଁ, ଖାଲି ଖାତା ଦେଖିନେଇକି ଆମକୁ ଏରକମ ଭୁଆ ବାଣ ମାରୁଛି। ଟଙ୍କା ଦେବେ ନାହିଁ ତ ଆଇନ ଆଶ୍ରୟ ନେମି, ଆକୁ ମାଂସ କାଟି ନେମି ସମାନ। ମୁଁ ଖଟି ନେଇଛି, ଖଟିକି ରଖିଛି। ମୁଁ ଏଇଠି କୋଟିପତି ଘର ଛୁଆ ନୁହେଁ।
ଠିକ୍ ଅଛି ମଉସା, ଟିକେ ଆପଣଙ୍କ ନାମ ଟିକେ କହିବେ?
ମୋ ନାମ ଶ୍ରୀ ଯତୀନ୍ଦ୍ରନାଥ ଗିରି, ହେଡ଼୍ ଲାଡ଼ିଙ୍କର। ତେଣୁ ମୁଁ ଏଇଠି ବସିତେ ବସିତେ ସେ ଘର ପଡ଼ି ପକେଇଲି ଯେ ସିନିୟର ସିଟିଜେନ୍ ଲକ୍ଷେ ଟଙ୍କା ରଖିଲେ ବେନିଫିଟ୍ ମିଳିବ। ତାଙ୍କୁ ପଚାରିଥିଲି ଯେମିତି ହେଇପାରିବ ନା ହେଇପାରିବ। ଥରେ ଲକ୍ଷେ ଟଙ୍କା ଜମା କରିଥିଲି, ମାସେ ପରେ ଖାତା ଦେଲେ, ଯାଇକି ସୁଧ ଦେଉଥିଲେ। ତାପରେ 3 ମାସ ପରେ ଗୋଟେ ଖାତା 50,000 ଦେନି, ସେ ଗୋଟେ ଖାତା ଫେର ମାସେ ପରେ ପାଇଥିଲି, ଫେର ପୁଣି 50,000 ଦେନି 15 ଦିନ କି 20 ଦିନ ଭିତରେ। ତେଣୁ ସେ ଖାତା ଆଜି ପର୍ଯ୍ୟନ୍ତ ପାଇନାହିଁ। କିନ୍ତୁ ଚିଠା ଦେଇଥିଲେ। ତେଣୁ ସେଇ 2 ଲକ୍ଷ ଟଙ୍କାର ସୁଧ ଦେଉଥିଲେ, ଚାଲିଛି। ଆଜି ବର୍ଷେ ମାସେ 2 ମାସ ହେଇଗଲା ବୋଧେ, ଦେଖି ନାହିଁ ଆଜ୍ଞା, ମୁଁ ସବୁ ଇଏ କରିନାହିଁ।
ତେଣୁ ସେଇ କଥା ମୋର ରଖିଛି ବିଶ୍ୱାସର। ମୁଁ ଜାଣେ ସେ ମଉସା ମଉସା କୁହେ, ଘରରେ ଘର ବସେ, ଇଏ କରନ୍ତି, ସବୁ ଖାତିର ରଖିଛି। ମୁଁ ଦେଖି ନାହିଁ, କିନ୍ତୁ ମୁଁ ଦିନେ ଜଣଙ୍କ ଘର ଛୁଆକୁ ଫୁଙ୍କି ଯାଇଥିଲି। ସେ କହିଲା ଯେ ଏଇରକମ ଆମର ସୁଦ ପଇସା ଆଣିଲ। ମୁଁ କହିଲି କି ସୁଦରେ? ନା, ଆମର ପୋଷ୍ଟାଲ ଟଙ୍କା ରଖିଛ, ସୁଦ ଆଣୁଛେ। ମୁଁ କେଇଠି? ନା, ବାଲିଆପାଳର। ମୁଁ କହିଲି ମୁଁ ଏଠି ଯେ ରଖିଛି ପଇସା। ନା, ଏଠି କେତେ ଟଙ୍କା ରଖିଛୁ? ମୁଁ କହିଲି 2 ଲକ୍ଷ ଟଙ୍କା। ସେ ସେଇଠୁ ଫୋନ୍ କଲେ ବାଲିଆପାଳ, ଯେ କହିଲେ ତୁମେ ଧର ଫୋନ୍। ଯେ କହିଲେ ମୁଁ ସାର୍ ଏଇ ବହି ଯେ କହିଲେ ଏଇ ବହିର ଆଉ ପଇସା ଅଛି? ନା, ତୁମ ନାଁର କିଛି ନାହିଁ, ଯତୀନ୍ଦ୍ର ନାଁର କିଛି ନାହିଁ। ସେଇଠୁ ତାଙ୍କୁ ଡାକିଲେ, ତାଙ୍କ ଯଦି ଫୋନ୍ କଲେ, ମୋ କତିକି ସେ ଫୋନ୍ କଲା, ବିକାଳ ଯିବ। ବିକାଳ ଆସିବା ମେଘ ହେଲା। ତାପରେ ଆସିକି ଜଣଙ୍କ ଘରେ ବସିକି ଗାଡ଼ି ବସେଇକି ମୋତେ କହିଲେ ଯେ 10 ତାରିଖ ଦେମି, ଏଇ ଯେ ଜୁଲାଇ 10ର। 10 ଗଲା, 11 ଗଲା, 12 ଗଲା, 13 ଆସିକି ଯେତେବେଳେ ଆଟକ କନି, ମୋତେ ଗୋଟେ ଲେଖା କରିକି ଦେଲେ ଯେ 2 ଲକ୍ଷ ଟଙ୍କା ମୁଁ 27 ତାରିଖ ଆଜି ଦେବା କଥା। ସେଇଥିପାଇଁ ଆଜି ଆସିକି ବସିଛି। ତା ମଝିର ମୋ ସ୍ତ୍ରୀ ଆର ବର୍ଷ ଆର ମାସକୁ 2024ର ମେଚୁରିଟି ହେବ ଖାତା ଗୋଟେ, ଆଉ ଗୋଟେ 25ର ହେବ। 20 20 40,000 ଟଙ୍କା ଫିକ୍ସ ମାରିଥିଲେ 5 ବର୍ଷକୁ। କିନ୍ତୁ ସିଏ ମନ ଖୋଇଲାନି। ତାକୁ ଫେର ଯାଞ୍ଚ କଲା ବେଳକୁ ସିଏ ଫେର ଡୁପ୍ଲିକେଟ୍। ତେଣୁ ସିଏ ଡୁପ୍ଲିକେଟ୍, ସିଏ ବି 40,000 ଟଙ୍କା ହାୱା।
ଚାହୁଁଛ କ'ଣ? ଦାବି କ'ଣ ଚାହୁଁଛ?
ମୁଁ ତାଙ୍କୁ 27 ତାରିଖ ପଇସା ଦେବା, 27 ତାରିଖ ଆଜି ମୋ ପଇସା ଦେବ, ତାପରେ ତା ପଇସା ଯାହା ହେବ। ଆଜି ମୋ ପଇସା ପେମେଣ୍ଟ ଦେବେ କହିଥିଲେ ଏବଂ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଆଜି ପେମେଣ୍ଟ ଦେବେ କହିଥିଲେ, ସେଇପାଇଁ ଆଜି ବସିଛି।
କ'ଣ କହୁଛନ୍ତି? କ'ଣ କହୁଛନ୍ତି ପୋଷ୍ଟ ମାଷ୍ଟର? ପୋଷ୍ଟ ମାଷ୍ଟର କ'ଣ କହୁଛନ୍ତି?
ବର୍ତ୍ତମାନ କହୁଛନ୍ତି ନା ବସ ବସ ମିଳିବ, ବସ ବସ ମିଳିବ।
10ଟାରୁ ବସେଇଛନ୍ତି।
ବସିଛି ଆଉ।
କେତେ ସମୟ ପାଖରୁ ବସିଲେନି?
ଆଜ୍ଞା?
କେତେ ସମୟ ପାଖରୁ ବସିଲେନି ଆପଣ?
11ଟା। ମୁଁ
ହଁ। ଭାଇ, ଟିକେ ନାମ ଟିକେ କହିବେ?
ବନବିହାରୀ ଗିରି।
ଘର?
ଘର ଝାଡ଼ିପିମ୍ପ।
କ'ଣ ଘଟଣା କ'ଣ ହେଇଛି?
ଘଟଣା ହେଉଛି, ମୋ ସ୍ତ୍ରୀ ସୁକାନ୍ତି ଗିରି ଝାଡ଼ିପିମ୍ପ ପୋଷ୍ଟାଲରେ ସେ RD ଖୋଲିଥିଲେ ଏବଂ ଗୋଟେ ପାସବୁକ୍ ଖୋଲିଥିଲେ। ସେ RD ଖାତା ଏବଂ ପାସବୁକ୍ ଖାତା ମାସେ ପୂର୍ବରୁ ନେଇ ଆସିଲେ। ନେଇ ଆସିବା ପରେ ମୁଁ 1000 ଟଙ୍କା ନେଇ ଆସିଲେ। ସାର୍ଙ୍କୁ କହିଲେ, ସାର୍, ମୋର ପାସବୁକ୍ରେ 1000 ଟଙ୍କା ପକାଇ ଦିଅ ଏବଂ ମୁଁ ପଇସା ଉଠେଇବି। ନା, ଯଦି ଉଠେଇବ ବର୍ତ୍ତମାନ ଗୋଟେ କାମ କର, ତୁମ ଖାତା ଭେରିଫିକେସନ୍ ହେବ, ଖାତାଟା ରଖିଦେଇଯାଅ, ଟଙ୍କା ଦେଇଯାଅ, ମୁଁ ଏଠି ପକାଇଦେବି, ବାକି ଭେରିଫିକେସନ୍ ଆସିଲେ ତୁମେ ଟଙ୍କା ୱିଡ୍ର କରିବ। ମୋ ସ୍ତ୍ରୀର ଦେହ ଖରାପ ହେଇଗଲା, ସେ ଶ୍ୱଶୁର ଘରେ ଅଛନ୍ତି। ମାତ୍ର ଏଇଟା ହେଉଛି ଜୁନ୍ 1 ତାରିଖ ଦିନ ମୋ ସ୍ତ୍ରୀ ପଇସା ଦେଲେ ଏବଂ 18 ତାରିଖ ଦିନ, ସେ ଜୁଲାଇ 18 ତାରିଖ ଦିନ ସେ 20,000 ଟଙ୍କା ମୋ ଖାତାରୁ ୱିଡ୍ର କରିଦେଇଛନ୍ତି ଏବଂ ଯେଉଁ 1000 ଟଙ୍କା ଦେଇଥିଲେ ସେ 1000 ଟଙ୍କା ମଧ୍ୟ ଖାତାରେ ଡିପୋଜିଟ୍ କରିନାହାନ୍ତି।
କେଉଁମାନେ କରିଛନ୍ତି?
ପୋଷ୍ଟ ମାଷ୍ଟର, ଝାଡ଼ିପିମ୍ପଲ ପୋଷ୍ଟ ମାଷ୍ଟର।
ସାର୍, ଆପଣ ଟିକେ ନାମ ଟିକେ କୁହନ୍ତୁ। ଘର?
ମୁଁ ଜଳେଶ୍ୱର ୱେଷ୍ଟ ସବ୍ ଡିଭିଜନର ମାନେ ଅଛି ଓଭରସିୟର।
କିଛି ଗ୍ରାମ ଲୋକମାନେ ଅଭିଯୋଗ କରୁଛନ୍ତି ଆପଣ ତାଙ୍କର କିଛି ଟଙ୍କା ଖାତାରେ ପଡ଼ିନାହିଁ, କିଛି ଲୋକ ଟଙ୍କା ପାଇବାର ଥିଲା।
ପଡ଼ିନାହିଁ ତାଙ୍କ, ସେମାନେ ସୁରକ୍ଷିତ ପଇସା ଆମେ ସେମାନଙ୍କଠାରୁ ଫେରସ୍ତ ପାଇବୁ ନିଶ୍ଚିତ ଭାବରେ।
କେତେ ଦିନ ଭିତରେ ପାଇବେ?
ଇନ୍ସପେକ୍ସନ୍ ଚାଲିଛି ନା, ତାଙ୍କ ଇନ୍ସପେକ୍ସନ୍ ସରିବା ପରେ ତା ଖାତାରେ ଫ୍ରଡ଼୍ ଅଛି, ସେଗୁଡ଼ା କେତେ ଫ୍ରଡ଼୍ ଅଛି ସବୁ।
ଏମିତି କାହିଁକି ହେଉଛି? ମାନେ ଗରିବ ଖଟିକିଆ ଲୋକ, ସେମାନେ ତ ଖାତାର RD ଖାତା ସେମାନଙ୍କର ଅଛି, କିଛି ଟଙ୍କା ତାଙ୍କର ଖାତା ଜମା କରୁଛନ୍ତି କିଛି ଦୁଇ ପଇସା ପାଇବା ପାଇଁ। ଆପଣ ଏମିତି କରୁଛନ୍ତି କାହିଁକି?
ଆମେ ତ କରୁନାହୁଁ ସାର୍, BPM ଧର କରୁଛି, ସେଟା ଆମେ ଅଡ଼ିଟ୍ କରୁଛୁ, ଯାହା ବାହାରିବ ସେଟା ତାଙ୍କର ଦିଆଯିବ ଆଉ।
ଦିଆଯାଉନି। ଏସବୁ ତ ଇଲିଗାଲ୍ ଆପଣ କରୁଛନ୍ତି, ମାନେ ସବୁ ଇଲିଗାଲ୍ କରୁଛନ୍ତି ନା? ସବୁ କାହିଁକି କଲେ ସବୁ?
କାହିଁକି କରୁଛନ୍ତି ସେଟା ସରକାର ଆମ ଡିପାର୍ଟମେଣ୍ଟ ବୁଝିବ, ତାଙ୍କ ଉପରେ ଆକ୍ସନ୍ ନେବ।
ଆପଣ ତ
ଆକ୍ସନ୍ ନେବ।
ମହିଳା କି ଖଟିକିଆ ଲୋକ, ଆପଣ ଟଙ୍କା ଦେଇଛନ୍ତି ହାତରେ ନା, ତାଙ୍କ ଖାତାରେ ନିହାତି ପଡ଼ିବା ଦରକାର, କିନ୍ତୁ କାହିଁକି ପଡ଼ୁନାହିଁ?
ତାଙ୍କ ଖାତା ନିହାତି।
ସେ ଅଭିଯୋଗ ତ ଟଙ୍କେ ବି ଖାତାରେ ଆପଣ 40,000, 50,000, ଲକ୍ଷେ ପାଖାପାଖି ଦେଇଛନ୍ତି, ଟଙ୍କେ ବି ପଡ଼ିନାହିଁ ବୋଲି ଅଭିଯୋଗ କରୁଛନ୍ତି।
ଯିଏ ବି ହଡ଼ପ କରିଛି ତାଙ୍କୁ ନିଶ୍ଚିତ ଦଣ୍ଡ ମିଳିବ ଏବଂ
କିଏ ଭାବୁଛନ୍ତି ହଡ଼ପ କିଏ କରୁଛନ୍ତି ଭାବୁଛନ୍ତି?
ଏଠାରେ BPM ଯିଏ ଥିବ।
ତା ଆପଣଙ୍କ ଉପରକୁ ଯିଏ ଅଛନ୍ତି ତ?
ନା, ଏଠି BPM ଯିଏ ଅଛନ୍ତି, ପୋଷ୍ଟ ମାଷ୍ଟର ଯିଏ ଅଛନ୍ତି।
ହଁ, ଗ୍ରାମବାସୀ କହୁଛନ୍ତି ଯେ ଆପଣ 2ଟା ସୁଦ୍ଧା ପଇସା ଫେରିବା ବୋଲି।
2ଟା ସୁଦ୍ଧା ପଇସା ଫେରିବା ପାଇଁ ମୋତେ କହିନାହାନ୍ତି। ଆମେ ତ ଇନକ୍ୱାରି ପାଇଁ ଆସିଛୁ ନା, ସେଗୁଡ଼ାକ ଇନକ୍ୱାରି।
ଆପଣଙ୍କୁ କିଏ ଆସିବେ ଆପଣ ଟଙ୍କା ଦେବା ପାଇଁ କି ଆପଣଙ୍କୁ?
ନା, ସେମିତି କେହି ଆସିବେନି।
ତାହେଲେ କ'ଣ କରିବେ? ଆପଣ ତ ଆପଣଙ୍କୁ ଗ୍ରାମବାସୀ ଅଟକି ରଖିଛନ୍ତି, ଆପଣଙ୍କୁ ଛାଡ଼ିବେନି କହୁଛନ୍ତି।
ରହିଛନ୍ତି, ସେମାନେ ତାଙ୍କର ଇନ୍ସପେକ୍ଟର ଆସିବା ପାଇଁ ଚାହୁଁଛନ୍ତି ସେମାନେ।
କେତେ ସମୟ ଭିତରେ ପହଞ୍ଚିବେ?
ସେ ତ ଆସିବେ ବୋଲି କହିଛନ୍ତି।
କେତେ ସମୟ ଭିତରେ ପହଞ୍ଚିବ?
ଆପଣ ତ ପାଖାପାଖି ତ 2ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7 ବଜେ ହେଲାନି, ଆପଣ ଅଟକି ରହୁଛନ୍ତି କିଛି।
ତାପରେ କେତେ ସମୟରେ ଅଛି ମୁଁ କେମିତି କହିବି?
ନା, ଏ କାମ ଯିଏ କରୁଛି ଠିକ୍ କରୁଛନ୍ତି କି?
ମୋ କାମ ଯିଏ କରୁଛି ଠିକ୍ କରିନାହାନ୍ତି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।